Hello, welcome to my vlog. ଆଜି ଆମର ହେଇଛି ବ୍ରେକଫାଷ୍ଟରେ ଆଳୁ ପରଟା। ଚାଲ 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 ଖାଇବା। ଆ ଭିତରେ କେତେ ବସିଲା ବାଲ୍ଟି ଭିତରେ, ଆଉ ବାହାରି ପାରୁନାହିଁ।
ବହୁତ ଖତରନାକ ଗୋଟେ ମୂଷା ଫୁଷା ଗୁଣ୍ଡ ପ୍ରକାର ଦେ।
ହଁ ବା,
ନେ ନେ ନେ।
ଏଇ କରଛୁଆ ଉପରେ ଛାଡ଼ିଦିଅ। ଆମର ଏବେ ହବ ଆଳୁ ପରଟା। ମମି ଆଳୁ ପୁର କରୁଛନ୍ତି। ଗାଜର ବିଟ୍ ଖାଲି ପକେଇଛ ନା ମମି? ମମି ଫାଷ୍ଟ କିଛି ପକେଇଲ?
ଫାଷ୍ଟ ଏଇ ପିଆଜ।
ହୁଁ, ତେଲ ପକେଇଲନି କି?
ହଁ, ତେଲ, ପିଆଜ, ଅଦା, ରସୁଣ, ଡାଲଚିନି ଟିକେ କୋଟା।
ହୁଁ। ଓହୋ।
ଆଉ ଧଣିଆ ପତ୍ର ଟିକେ ପଡ଼ିପାରିଥାନ୍ତା, ଧଣିଆ ପତ୍ର ଯେହେତୁ ନାହିଁ ପକେଇଲିନି। ଆଉ କ'ଣ ପକେଇବି ଜାଣିଛ ନା? ଏଇଠି ପକେଇମି ଧଣିଆ ଗୁଣ୍ଡ।
ଓହୋ। ମମି କେବେଳେ ରୋଷେଇ କଲାବେଳେ ଆମକୁ କୁହନ୍ତିନି କେମିତି କରନ୍ତି, ଆଜି ଜାଣିଗଲେ ସବୁ। ହେଇଗଲା ଆଳୁ ପୁର। ଏବେ ଧଣିଆ ଗୁଣ୍ଡ ପଡ଼ିଲା। ଏଟା ମୁଁ ଗୋଲ ବେଲି ଦେଇକି ଯେମିତି ଚିନି ପରଟା ହୁଏ ଏଟା କରୁଛି। ଏଟା ଟିକେ ସୁବିଧା ପ୍ରୋସେସ୍ ବୋଲି ଆଉ ଇଜି, ଆଉ ଜଲ୍ଦି ଜଲ୍ଦି ହେଇଯିବ। ବାକି ମୋତେ ଗୋଲ ଗୋଲ ଯେଉଁ ରାଉଣ୍ଡ ରାଉଣ୍ଡ ସାଇଜ୍ର ବେଶୀ ଭଲ ଲାଗେ, ଦେଖିବା ପାଇଁ ଭଲ ଲାଗେ, ଆଉ ଚାରିଆଡ଼କୁ ସ୍ପ୍ରେଡ଼ ବି ହେଇଯାଇଥିବ। ବାକି ହଷ୍ଟେଲ ମାନଙ୍କରେ ସବୁ ଏମିତି ଦିଆଯାଏ, ତ ସେଇଠୁ ଦେଖିକି ଶିଖିକି। ଆଉ ଏବେ ତାକୁ ତାପରେ ପକେଇ ଦେଇକି ସେକିଦେଲେ ହେଇଗଲା ରେଡ଼ି ଆମର ଆଳୁ ପରଟା। ଏବେ ଖାଇବା ଚାଲ, ଆପଣମାନେ ବି ସବୁ ଆସନ୍ତୁ ମିଶିକି ଖାଇବା ଆଳୁ ପରଟା। କରଛୁଆ ଆଏ, କରଛୁଆ ତତେ ଡାକୁଛୁ ନା, ଡାକି ଡାକି ଶୁଣୁନଥିବୁ। ବସ୍, ମୁଁ ତ କରଛୁଆକୁ ଡାକିଲି, ତୁ ଶୁଣୁଛୁ କେନେ? ଦେମି ନା ଟମାଟୋ ସସ୍? ଖାଇବୁନି ଟମାଟୋ ସସ୍? ସେଟା ଖାଇବୁ ନା? ହଉ ଖାଇଦେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଲା କରିକି ମଝିରେ ଆଳୁ ପୁର ଦେଇ ଦେଇକି ତାପରେ ତାକୁ ବେଲୁଛି। ଏଇଟା ଟିକେ ମାନେ କଷ୍ଟ, ସମସ୍ତେ କରିପାରନ୍ତିନି, କାହିଁକିନା ଫାଟିକି ବାହାରକୁ ବାହାରି ପଡ଼େ। ଆଗରୁ ମୁଁ ବି କରିପାରୁନଥିଲି, ମମିଠୁ ଦେଖି ଦେଖି ମୁଁ ବି ଶିଖିଯାଇଛି। ତ ପରଫେକ୍ଟ ଏବେ ପୁରା ହେଇଗଲା ବେଲା। ଏଇ ଗୋଲଟା ମୋତେ ବେଶୀ ଭଲ ଲାଗେ, ଦେଖିବା ପାଇଁ ବି ଟିକେ ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ଆଳୁ ପରଟାଟା ଏମିତି ହେବା କଥା। ଆଉ ତ ଏବେ ଆମର ଆଳୁ ପରଟା ମାନେ ଅଧା ସେପଟେ କରିଛି, ଆଉ କିଛି ବହୁତ କମ୍ ରାଉଣ୍ଡ ରାଉଣ୍ଡ କରିଛି ଖାଲି ଦେଖିବା ପାଇଁ ଆପଣମାନଙ୍କୁ। ତ ଏବେ ଆମର ଆଳୁ ପରଟା ହେଇଗଲାଣି ରେଡ଼ି। ତ ଚାଲ ଖାଇବା। ମମି, ମୁଁ, ଦିଦି ଏବେ ଖାଇବା। ଗରମା ଗରମ ଆଳୁ ପରଟା ଏବେ ରେଡ଼ି ହେଇଗଲା। ଜଲ୍ଦି ଆସ ଦିଦି ଆଉ ମମି ଖାଇବା। ଏଟା ରାଉଣ୍ଡ ବାଲା ଆଉ ଏଟା ଆଳୁ ମାନେ ଯେଉଁ ଚିନି ପରଟା ଷ୍ଟାଇଲରେ। ଆଜ୍ଞା, ଏବେ ମମି ଖାଉଛନ୍ତି କାଉଁ କାଉଁ କରିକି।
ଖାଉନ ଖାଉନ ତମେ।
ଖାଇବା।
ଆଣ ଆଣ, ଆଉ ଦିଟା ଆଣ।
ମମି, ଗୋଟେ ସସ୍ ଦେ।
ମମି, ଟମାଟୋ ସସ୍ ନେବ ନା?
ବାଦାମ ଚଟଣି କରିଥାନ୍ତି।
ବାଦାମ ଚଟଣି ଭଲ ଲାଗେ ନା ଏଇଟାକୁ?
ମୁଁ ଅଲଗା ଗୋଟେ କରିଥିଲି, ଦେଖିନି।
ହଉ ଥା, ଆଉ ଦିନ କରିବା।
ଆମ ସାର୍ ବହି ନେଇକି ଆଜି ଏବେ ଆସିଲେ। ବହି ଆଣିଲୁ ଯେରକ ପାଠ ବି ସେରକ ପଢ଼ିବୁ, ବୁଝିଲୁ? ହଁ, ମଇଲାଟ କରିଦେବା, ରଖ, ଏବେ ମଇଲାଟ କରିଦେବା। ତୁ ଆଗେ ଟ୍ୟୁସନ୍ ପାଠ କରିଦେ ଚା। ଆଜ୍ଞା। ଆଉ ଆଜି ଆମର ହେଉଛି ମଣ୍ଡା ପିଠା। ସବୁ ପିଠା ଭିତରେ ମୋର ମଣ୍ଡା ପିଠା ସବୁଠୁ ଫେଭରାଇଟ୍। ତ ଏଇଟା ସୁଜିରେ ହେଇଛି, ସୁଜିରେ ଛଣାଯାଏ। ବାକି ଏଇଟା ମମି ନ ଛାଣିକି ସିଝେଇ କରିଛନ୍ତି, ଦେହ ପାଇଁ ବି ଭଲ, ମାନେ ତେଲରୁ ବଞ୍ଚିବା ପାଇଁ। ତ ମୁଁ ଆସିଛି ଆମ ଗାଁକୁ, ତା ଉପରକୁ କେନେ ଚଢ଼ିଗଲୁଣି? ଆଜି ଗାଁରେ ଡାକରା ଥିଲା ଘର ପ୍ରତିଷ୍ଠା, ତ ଖାଇବା ପାଇଁ ଆସିଥିଲି। ତ ଏବେ ମୁଁ ଆମ ପୁରୁଣା ଘରକୁ ଆସିଛି। ଆଉ ଗୋଟେ ଆମ ଘର ଗୋଟେ ମାଙ୍କଡ଼ ନୂଆ ଆସିଛି, ବହୁତ ଗୁଡ଼ା ମାଙ୍କଡ଼ ଆସନ୍ତି। ତ ତା ଭିତରୁ ହେଇ ମାଙ୍କଡ଼ ହେଇ ଛିଡ଼ା ହେଇଛି ସେଠି ଉପରେ। ପଳିଆ
ଦେଖ ଦେଖ, ଆଉ ତ ମୁଁ ଉଠିମି କରିବୁ।
ପଳିଆ।
ଆଉ ତ ଉଠିମି କରିବୁ।
ହଁ, ପଳିଆ ପଳିଆ ପଳିଆ। ସେଟା ହଲୁଛୁ, ପଡ଼ିବୁ। ଦେଇକି ମୋ ଭିଡ଼ିଓ ଦେଖିକି କହ ତୁ ଭିଡ଼ିଓ ସୁଟ୍ କରୁଥିଲୁ ସେ।
ଆଉ ଥରେ ଉଠ, ମୁଁ ଉଠିମି। ଏଇରିକ ଏଇରିକ।
ଶିଖ, ମୁଣ୍ଡ ଭେଟିବ ସେଠି, ମୁଣ୍ଡ ଭେଟିବ।
ଏଇରିକ। ବାସ୍।
ଧୀରେ। ପ୍ୟାଣ୍ଟ କଣା କଣା ପ୍ୟାଣ୍ଟ ସବୁ ଦେଖାରେ। ହେ ହେ, ନା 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 ନା, ଜଲ୍ଦି ତଳକୁ ଆସ, ଜଲ୍ଦି ତଳକୁ ଆସ,
ଏପଟେ ବୁଲେଇଛି। ତାପରେ ଆମ୍ବ ସେଦିନ ପୁରା ଏଇଟା ଫୁଲ ହେଇଯାଇଥିଲା, ଆସିକି ପକେଇନି।
ଜଲ୍ଦି ତଳକୁ ଆସ ପରା କହିନି।
ହାଇ, ଗୋଟେ ନଡ଼ିଆ
ଚାଲେ I ଓଇ ନିଅନ୍ତୁ ସାର୍।
ହାଣ୍ଡି ଦେ, ହାଣ୍ଡି ଦେ।
କିଛି ତରକାରୀ ଖରାପ ହେଇନି।
ଭିଡ଼ିଓ କରୁଛି ଏଇଟା। କେଇଠି ତତେ ଚିଫ୍ ଗେଷ୍ଟ ମିଳିଥିଲା ନା? ହଁ ନା?
ମୁଁ ଯାଇନଥିଲି ଘର।
ଆଉ ଫ୍ୟାନ୍ଟା ଦେ,
ଏଇଟା
ହାତ କାଟ।
ର,
ତୁ କାହିଁକି ସେ ହାତରେ ନାଗୁଛୁ? ପଛରେ କାହିଁକି ମୁଡୁଛୁ ସେଟା?
ଏଇଟା ସବା ଲାଷ୍ଟ।
ଓ ଶାନ୍ତି। ଓ ଗରମର ଏବେ ଟିକେ ଶାନ୍ତି ଲାଗିଲା। ଏଇ ହଜମି।
ଦେଖ, ଗୋଟେ ଜିନିଷ
ତ ଗାଁକୁ ଯାଇଥିଲି, ଗାଁରୁ ଆସିକି ସେଇ ଡ୍ରେସ୍ ବି ଚେଞ୍ଜ କରିନଥିଲି। ଆଉ ଏବେ ଆମେ ବାହାରୁଛୁ ମାର୍କେଟ ଯିବୁ ବୋଲି। 2 ଦିନ ହେଲା ମୁଁ ବ୍ଲଗ୍ ବି କରିପାରୁନାହିଁ, କାହିଁକି ନା ମୁଁ ଟିକେ ବିଜି ରହିଯାଉଛି ଆଉ ମାନେ ବହୁତ ଗରମରେ ବି ମୁଁ କରିପାରୁନାହିଁ, ସେ ପାଇଁ ସରି। ବାକି ବହୁତ ଜଣ ବି ମୋତେ କହିଲେ ଯେ କାହିଁକି ବ୍ଲଗ୍ ଆସୁନାହିଁ, ସେ ପାଇଁ ବି ଧନ୍ୟବାଦ। ଯାହା ହଉ। ଆଉ ଏବେ ଦିଦି ମୁଁ ବାହାରି ସାରିଲୁଣି, ଯିବୁ ମାର୍କେଟ। ତ ରେଡ଼ି ସରିଲା, ଯିବା। ଆଲଫା ଦିଦି, ଟିକେ ମୁହଁ ଦେଖାଅ ତମର। ଚାଲ। ଆକ୍ଚୁଆଲି ମମି ମୋର ଡ୍ରେସ୍ ଆଣିଥିଲେ ଆଉ ସେଟା ମୋତେ ହଉନାହିଁ, ତ ମୁଁ ଆଜି ଚେଞ୍ଜ କରିବା ପାଇଁ ଯିବି। ତ ଚାଲ ଯିବା। ଏଜ୍ ଅଲୱେଜ୍ ଦିଦି ଗାଡ଼ି ଚଲେଇବ ଆଉ ମୁଁ ବସିବି। Wear helmet. ଆପଣମାନେ ବି ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଷ୍ଟାଇଲ୍ ନ ମାରିକି ନିଜର କେୟାର ନିଅନ୍ତୁ। ନିଜ ପାଇଁ ଆଟଲିଷ୍ଟ ହେଲମେଟ୍ ପିନ୍ଧନ୍ତୁ।
ଆଜ୍ଞା। ଆରେ ୱାଓ, ବଢିଆ ହେଇଛି ତ।
କୃଷ୍ଣା, ତମ ଘଣ୍ଟା ଟିକେ ଦିଅ ନା, ପିନ୍ଧିକି ଯିବା ଆମେ ମାର୍କେଟ।
ଦିଅ, ମୁଁ କେସ୍ ଧରିବି, ଦିଅ।
ହଁ।
ଭାବୁଥିଲୁ ଭିଡ଼ ନାହିଁ ବୋଲି, ବାକି ବହୁତ ଭିଡ଼ ଅଛି। ସିନେମା ବଜାର, ମତିଗଞ୍ଜ ଲାଇନ୍, ବାଲେଶ୍ୱରରେ ପୁଣି ଭିଡ଼ ହେବନି, ଏଟା ହେଇପାରିବନି।
ଆଗଟା ଏଇଟା ଆଗଟା।
ତ ଏବେ ଆସିକି ପହଞ୍ଚିଲେ ବିଗ୍ ମାର୍ଟରେ, କାହିଁକି ନା ବିଗ୍ ମାର୍ଟରୁ ହିଁ ମୋ ମମି ଡ୍ରେସ୍ ନେଇଥିଲେ।
ଆଲଫା ଦିଦି, ତମେ ଆଗରେ ଚାଲ, ତାହେଲେ ମୁଁ ଭିଡ଼ିଓ କରିବି।
ଆମର ଏକ୍ସଚେଞ୍ଜ କରିବାର ଅଛି, ତ ସେଥିପାଇଁ ଏଠି ଆଗେ ଦେବା ପାଇଁ ପଡ଼ିବ।
ଜଲ୍ଦି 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 ଚାଲ, ଜଲ୍ଦି ଜଲ୍ଦି।
ବଏଜ ସେକ୍ସନ କିଛି ନବୁ?
ନା, ଜିନିଷ ନେଇକି ଚେଞ୍ଜ କରତେ ବଡ଼ ଚିଡ଼ା ଲାଗେ ମତେ। ବାକି କ'ଣ କରିବା? ଏ ଦିଦି କିଛି ଚଏସ୍ କରି ଜାଣିନାହିଁ। ମୋତେ ଡ୍ରେସ୍ ଗିଫ୍ଟ କରିବ କହିଛି। ମୋ ବାର୍ଥଡେ ଆସୁଛି ନା, ସେଇ ଖୁସିରେ ଦବନି ଆଲଫା ଦିଦି? ମୁଁ ବି ତୁମ ବାର୍ଥଡେରେ ଗୋଟେ ଗିଫ୍ଟ କରିବି।
ମୁଁ ଭଲ ବ୍ରାଣ୍ଡ ବାଲା ଦେବି ପୁରା।
ମୋ ଦିଦି ବ୍ରାଣ୍ଡ ବାଲା ଡ୍ରେସ୍ ଦେବ। ଏଠି ସବୁ ନନ୍ ବ୍ରାଣ୍ଡେଡ଼ ଅଛନ୍ତି ତ, ସବୁ ଅମ୍ବାନୀ ତ।
ଏତେ ଭଲ କଲେକ୍ସନ୍ ବିଗ୍ ମାର୍ଟରେ ନାହିଁ। ବାକି ବହୁତ କଷ୍ଟରେ ମମି ଯେହେତୁ ନେଇଯାଇଥିଲେ, ମାନେ ଗୋଟେ ବାଧ୍ୟରେ ନେଲୁ। ଆଉ ଏମିତି ଗାଡ଼ି ଚାବି
ଅଛି ଅଛି। फिर हम फ्री में ले लेते हैं,
ସିଏ ଅନେଇକି ରହିଛି, ତା ବାପାଙ୍କୁ ୱେଟ୍ କରିକି ବସିଛି।
फ्री में ले लेंगे ना?
ନା, ଫ୍ରି में नहीं देगा।
नहीं, तुमको पता नहीं तो फ्री में देना चाहिए। ଆଉ ବାପା ଦିଦି ଯିବେ।
ହାଇ କାଳୁ, ଆମେ ଆସିଗଲେ। ପଳେଆ ପଳେଆ।
କାଳୁ
କାଳୁ, ତୋ ଲାଗି କିଛି ଆଣିପାରୁନାହିଁ ଲୋ। ଚା ଆ, ଏ ବ୍ୟାଗରେ କିଛି ନାହିଁ, କିଛି ନାହିଁ।
ସରି ଫର
ଚା
କାଳୁ ଏମିତି ହୁଅନ୍ତିନି।
ତ ଆଲଫା ଦିଦି କହ, ଆଲଫା ଦିଦି, ଆଲଫା ଦିଦି, ଆଲଫା ଦିଦି, ଆଲଫା ଦିଦି କହ, ଆଲଫା ଦିଦି କି ମୋ ବ୍ୟାଗରେ କିଛି ନାହିଁ।
ନା ନା, ସାନ ଦିଦି ବ୍ୟାଗ ଧରିଛି, ସାନ ଦିଦି ବ୍ୟାଗ ଧରିଛି।
ଏ ଦେଖ, କିଛି ନାହିଁ, କିଛି ନାହିଁ।
ତାକୁ
ଏବେ ଆସିକି ଆମେ ଘରେ ପହଞ୍ଚିଲେ ଆଉ ମାନେ ବହୁତ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲେ, କାହିଁକିନା ଆଜି ମ୍ୟାଚ୍ ଫାଇନାଲ୍ ଅଛି। ତ ଏବେ ଆମେ ଖେଳ ଦେଖିବା ବୋଲି ଯେତେ ଆଉ କିଛି କାମ ଆଉ କିଛି ମାନେ ସପିଂ ବି କରିନାହିଁ। କେତେ ଜଲ୍ଦି ଯାଇ ଘରେ ପହଞ୍ଚିବା, ଯାଇକି ଟିଭି ଦେଖିବା। ଲିଚୁ ଆସୁ ତ ନାହିଁ, ମମି ତାଙ୍କର ଆଗେ ଖାଇବାର ଲାଗିଛନ୍ତି।
ମମିଙ୍କର ଫେଭରେଟ୍ ହଉଛି,
ମମି, କାଲି ସକାଳୁ ଖାଇବା।
No no,
no no,
ମମିଙ୍କର ଫେଭରେଟ୍ ହଉଛି ଲିଚୁ। ମମି ଆମ୍ବ ଖାଇବ ନା?
ଆମ୍ବ ଯଦି 2 କିଲୋ ବି ମମିକୁ ଏବେ ଦିଆଯିବ, ସେ ଟାକ୍ ଟାକ୍ କରି ସବୁ ଖାଇଦେବେ ନା କ'ଣ ମମି?
ଏଟା ଭଲ।
ଏପଟେ ଖେଳ ଚାଲିଛି, ମୋ ମନ ଦୁଃଖ ହେଲାଣି, ଖାଲି ପିଟୁଛନ୍ତି। ସିଏସ୍କେ ବାସ୍ ଆଜି ଜିତିବାର ଅଛି। ଏତେ ପିଟୁଛନ୍ତି, ସେଇ ଦୁଃଖରେ ମୁଁ ଲିଚୁ ଖାଏ।
ସେଇଠି ମୁଁ ଟେଲର ଯାଇଥିଲା ତା ଆଗ ଦୋକାନକୁ ସ୍ମଲଟା ବ୍ଲେଜର କାଟି ପକଉଛି ଯେ
ସୁଦର୍ଶନ ମାରୁଛି, ଯାହା ହଉ ଗିଲ୍ ଆହୁରି ଆଉଟ୍ ହେଇଯାଇଛି। ଗୋଟେ ଓଭର 6 4 4, ବାପରେ। ଯାହା ବି ଯାଉ ସିଏସ୍କେ ଜିତିବାର ଅଛି। ବାକି ଖେଳ କଥା କିଛି କହିହେବନି, ଯାହା ହବ ଆଉ। ବାକି ଆମ ଇଣ୍ଡିଆ ପ୍ଲେୟାର ମାନେ ସମସ୍ତେ ବହୁତ ଭଲ ଖେଳୁଛନ୍ତି, ଦେଖିକି ଖୁସି ଲାଗୁଛି। ଆମ ଇଣ୍ଡିଆ ପାଇଁ ହିଁ ଭଲ।
ଜାମରୋଳ କିଛି ଖାଇବା, ଦେଖିବା ଜାମରୋଳ କେମିତି ଲାଗୁଛି।
ହଁ, ନିଅ ନିଅ ଲିଚୁ।
ଫାଷ୍ଟ ଏ ବର୍ଷର ପ୍ରଥମ ଥର ଖାଇବା।
ଆମର ଡିନର ଖିଆ ବି ସରିଗଲା। ଏବେ ବସିକି ମୁଁ ଖେଳ ଦେଖିବି। ଚେନ୍ନାଇ ଜିତି ସାରିଲା ପରେ ତାପରେ ଯାଇକି ଶୋଇବି।
ନା ଜିତିଲେ ଟ୍ରିଟ୍ ଦବୁ ନା?
ଟ୍ରିଟ୍ ଦେବି ଚେନ୍ନାଇ ଜିତିଲେ। କ'ଣ ପାଇଁ?
ଦବୁନି?
ମୋ ଦିଦି ବି ଦବ ଚେନ୍ନାଇ ଜିତିଲେ ଟ୍ରିଟ୍ ନା। ମିଠା ଲାଗୁଛି ନା ମମି ଆମ୍ବଟା? ମାର୍କେଟରେ ଦିଦି ମୋତେ କିଛି ବି ଖାଇବା ପାଇଁ ଦେଲାନି, କହିଲା ବାହାର ଜିନିଷ ଖାଇବାନି ପରା ପ୍ରମିସ୍ କରିଛେ, ତ ସେ ପାଇଁ ଆମେ ଆଜି ଖାଇଲେନି। ମମି, ଆମେ ବାହାରେ କିଛି ବି ଖାଇନାହିଁ ଆଜି ମାର୍କେଟରେ।
Good girl, good girl.
Thank you.
ମୋ ଝିଅମାନେ ଏତେ ଭଲ ଯେ 300 ଟଙ୍କା ଦେଲେ 30 ଟଙ୍କା ଫେରେଇକି ଆଣୁଛନ୍ତି।
और नहीं तो क्या, ସେତିକ ସେଭିଂ କିଏ ଆଣେ? ମାନେ ଖାଲି ପିଟୁଛନ୍ତି କ'ଣ ପାଇଁ?
ହାର୍ଦ୍ଦିକ ପାଣ୍ଡ୍ୟା।
ଆଜି ଗୋଟେ ଦିନ ପିଟେ ନା, ତାପରେ ପିଟିବୁ। 200 କରିଦେଇ ସାରିଲାଣି।
ସେ କ୍ରିକେଟ ବାଲା ତ ପଇସା ଦବ ତ କାନ୍ଦୁଛୁ ଆଉ।
ପଇସା ନଦେଲେ ବି ତମେ ଇମୋସନ ବୁଝିପାରିବନି। ମ୍ୟାଙ୍ଗୋ ଖାଅ, ହ୍ୟାଲୋ ଫ୍ରେଣ୍ଡସ୍, ମ୍ୟାଙ୍ଗୋ ଖାଅ। ମୋ ଦିଦି ଖାଇକି ଅଇଁଠା କରିକି ମୋତେ ଦେଇଛି। ମିଠା ଅଛି।
झूठा खाने से प्यार बढ़ता है, पता नहीं तुमको?
हाँ,
झूठा खाने से प्यार बढ़ता है।
अच्छा, ऐसा है क्या?
या
ସାରା ଯାଇଥିଲା ବୋଲି ଶୁଭଙ୍ଗୀ ହେଲା, ଆଉଟ୍ ହେଇଗଲା ଗିଲ୍।
ସାରା ଅଲି ଖାନ।
ସାରା ଅଲି ଖାନ।
ତେନ୍ଦୁଲକର ତା ଝିଅ ନାଁ ହଉଛି ସାରା ତେନ୍ଦୁଲକର।
ତେନ୍ଦୁଲକର ତା ଝିଅ ନା ହେଲା ମମି ସାରା ତେନ୍ଦୁଲକର ହେଲା, ଆଉ ହିରୋଇନଟା ନା ହେଲା ସାରା ଅଲି ଖାନ। ତ ଦି ଜଣଙ୍କ ସହିତ ଆମେ ଆଉ ସେତିକି ଲିଚୁ କେମିତି ରଖିଲ?
ଆଣୁଥାଉ।
ଖାଇଦିଅ, କାନ୍ଦିବେ ଲିଚୁ ଗୁଡ଼ା, ଚାରି ପାଞ୍ଚଟା କାନ୍ଦିବେ ରାତିର।
ଆମ୍ବ ଗଛ ଯେ ପଡ଼ିଗଲା କେରା ସବୁ କମେଣ୍ଟ ଦେଇଦେଲେ ସବୁ କିଛି ନା।
ସମସ୍ତେ ଦେଖନ୍ତୁ ମୋ ମା କେମିତି କନସେନ୍ଟ୍ରେଟ୍ କରିକି ଖେଳ ଦେଖୁଛନ୍ତି। ତ ଆଇପିଏଲ୍ର କ୍ରେଜ୍ ଦେଖୁଛନ୍ତି ତ, ଛୁଆଠୁ ବୁଢ଼ା ଯାଏ ସମସ୍ତେ ପୁରା ପାଗଳ IPL ଦେଖିବା ପାଇଁ।
ବହୁତ ପିଟିଛନ୍ତି ଆଜି ଗୁଜୁରାଟ। ଆଉ ଏବେ ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ମାନେ ବର୍ଷା ଆସିଲାଣି, ଖେଳ ବି ବନ୍ଦ ଏବେ ଅଛି। ତ ଯାହା ହେବ, ଖେଳରେ ତ ହାରଜିତ ଅଛି। ବାକି ଧୋନି ବଢ଼ିଆ ଫିଲ୍ଡିଂ କଲା, ଷ୍ଟମ୍ପିଂ ପୁରା ମସ୍ତ କଲା। ଆଉ ମୋର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଆସନ୍ତା 31 ତାରିଖ ଏକାଦଶୀ ପଡ଼ୁଛି, ମାନେ ଏଇଟା ନିର୍ଜଳା ଏକାଦଶୀ। ମାନେ ବର୍ଷ ସାରା ବି ଯଦି ଆପଣ ଏକାଦଶୀ ନ କରିପାରୁଛନ୍ତି, ଏଇ ଏକାଦଶୀକୁ ମଷ୍ଟ କରନ୍ତୁ। ମାନେ ବିନା ଜଳ ପିଇକି, ଜଳ ବି ଗ୍ରହଣ କରିବେନି, ବହୁତ ସୁବିଧା ନିର୍ଜଳ। ମାନେ ଏଇ ଗୋଟେ ଏକାଦଶୀ କଲେ ବି ଆପଣ ସବୁ ଏକାଦଶୀ କରିବାର ଫଳ ପାଇପାରିବେ। ବାକି ଆମକୁ ସବୁ ଏକାଦଶୀ କରିବା କଥା, ଆଉ ବାକି ଏଇ ଏକାଦଶୀଟା କଲେ ନିଶ୍ଚୟ ମୋକ୍ଷ ପ୍ରାପ୍ତି ପାଇବେ। ଆଉ ବହୁତ ସହଜ, ଆପଣ ଭାବନ୍ତୁନି ଉପାସ କରିବାଟା ବହୁତ କଷ୍ଟ ବୋଲି। ଭାବିଦେଲେ ମନକୁ କଷ୍ଟ ଲାଗେ ଯେ ଆମେ ଏତେ ଉପାସ ନ ଖାଇକି ନ ପିଇକି ରହିବା କେମିତି, ଶୋଷ ତ ଲାଗିବ। ତ ତା ଆଗ ଦିନ ଆପଣ ଲାଇଟ୍ ଖାଇବା ଖାଆନ୍ତୁ। ତ ଲାଇଟ୍ ଖାଇବା ଖାଇଲେ ଆମକୁ ବେଶୀ ଶୋଷ ବି ଲାଗିବନି, ତ ମାନେ ମନ ବି ହାଲକା ରହିବ, ଦେହ ବି ସୁସ୍ଥ ରହିବ। ମାନେ ଆମେ ସେମିତି ଖାଇବା ଜିନିଷ ବେଶୀ ଖାଇଲେ ହିଁ, ପେଟ ଭରିକି ଖାଇଲେ, ସବୁ ନନଭେଜ୍ ବଗେରା ଖାଇବେନି ଦୟା କରିକି। ଆଉ ଖାଇଲେ ଆମକୁ ମାନେ ପାଣି ନିଡ଼୍ କରେ, ତ ସେ ପାଇଁ ଆମକୁ ଶୋଷ ଲାଗେ। ବାକି ଆମେ ଯଦି ଲାଇଟ୍ ଖାଇଦେବୁ, ମାନେ ଲାଇଟ୍ ଖାଦ୍ୟ ଖାଇବା, ତ ଆମକୁ ବେଶୀ ବି ଶୋଷ ବି ଲାଗିବନି। ତ ଆମେ ଆରାମସେ ଗୋଟେ ଦିନ ନିର୍ଜଳା ଏକାଦଶୀ ଆଉ ଉପବାସ କରିପାରିବା। ଆଉ ମୋ କଥା ମାନନ୍ତୁ, ନିର୍ଜଳା ଏକାଦଶୀ ନିହାତି କରନ୍ତୁ। ହରେ କୃଷ୍ଣା, ଜୟ ଜଗନ୍ନାଥ। ଏକାଦଶୀ ମୁଁ ବାର ବାର ବି କହି ଆସିଛି, ପୁଣି ବି କହିବି। ଆଉ ଏକାଦଶୀଟା ମଷ୍ଟ କରିବା ଦରକାର ସମସ୍ତଙ୍କୁ। ଏକାଦଶୀ ଏକ ମିନ୍ସ ଏକ, ଦଶୀ ମାନେ 10। ଏକ ହେଉଛି ମନ ଆଉ 10 ଇନ୍ଦ୍ରିୟ, 11ଟାକୁ ଇନ୍ଦ୍ରିୟକୁ ସଂଯମ କରିକି ସେଦିନ ଭଗବାନଙ୍କ ପାଖରେ ସେଦିନ ଲଗେଇବା, ଭଗବାନଙ୍କ କୀର୍ତ୍ତନ କରିବା, ଭଗବାନଙ୍କ କଥା କହିବା, ଭଗବାନଙ୍କ କଥା ଶ୍ରବଣ କରିବା, ଗୀତା ପାଠ କରିବା। ବୁଝ କି ନ ବୁଝ, ପଢ଼। ଆଉ ମାନେ ଆମେ ଯେମିତି ସବୁବେଳେ ଇଣ୍ଟରେଷ୍ଟ କଲେ ହିଁ ଆପଣମାନେ କରିପାରିବେ। ଯେମିତି ସବୁ ଜିନିଷରେ ଇଣ୍ଟରେଷ୍ଟ ଲଗାଉଛନ୍ତି, ସେମିତି କଲେ ହିଁ ଏକାଦଶୀ କରିପାରିବେ, କିଛି କଷ୍ଟ ନୁହେଁ। ତ ଆଶା କରୁଛି ଆପଣମାନେ ନିଶ୍ଚୟ କରିବେ। Thank you. Jay Jagannath, Hare Krishna. ତ ଖେଳରେ ଯାହା ହେଉଛି ହଉ, ମୁଁ ତାକୁ କିଛି କହିପାରିବିନି, ସବୁ ଭଗବାନଙ୍କ ଉପରେ କଥା। ତ ଠିକ୍ ଅଛି, ଆଜିକା ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ହରେ କୃଷ୍ଣା।